ସାଇକ୍ଲୋନ ରୂପ ନେଲା ବାତ୍ୟା ମୋନ୍ଥା। ଲ୍ୟାଣ୍ଡଫଲ୍ ପୂର୍ବରୁ ଗଭୀର ସମୁଦ୍ରରେ ଗୋଟାଉଛି ବଳ। କାକିନାଡ଼ାଠାରୁ 270 ଏବଂ ଗୋପାଳପୁରଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରେ କାକିନାଡ଼ାରେ ହେବ ମାଡ଼। କାକିନାଡ଼ାରୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ବାତ୍ୟା ପାଇଁ ଓଡ଼ିଶାରେ ପବନ ସାଙ୍ଗକୁ ବଡ଼ ବର୍ଷା ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ଜାରି ରହିଛି ତୁହାକୁ ତୁହା ବର୍ଷା ଓ ପବନ। ଆଜି ଓ ଆସନ୍ତାକାଲି 8 ଜିଲ୍ଲାରେ ପ୍ରଭାବ ଛାଡ଼ିବା ଆଶଙ୍କା। ଆଜିଠୁ 30 ଯାଏଁ ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାର ସବୁ ସ୍କୁଲ ଛୁଟି। ଖୋର୍ଦ୍ଧା ଜିଲ୍ଲାରେ ବି 28, 29 ସ୍କୁଲ, ଅଙ୍ଗନବାଡି ବନ୍ଦ। ଗୋପାଳପୁରରେ 3 ଦିନ ହୋଟେଲ ବୁକିଂ ମନା। ମଙ୍ଗଳ, ବୁଧ 32 ଟ୍ରେନ୍ ବାତିଲ। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଓଡ଼ିଶାରେ ମୋନ୍ଥା କୋପ ଦୃଷ୍ଟିରେ ଥିବା 8 ଜିଲ୍ଲାରେ ମହାପ୍ରସ୍ତୁତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍ ସଜାଗ। 200 ବାତ୍ୟା ଆଶ୍ରୟସ୍ଥଳୀ ତୟାର। ଲୋକଙ୍କୁ ସ୍ଥାନାନ୍ତର। ଜିରୋ କାଜୁଆଲିଟି ଲକ୍ଷ୍ୟ ଦୋହରାଇଲେ ରାଜସ୍ୱ ମନ୍ତ୍ରୀ। ପାରାଦୀପ ପୋର୍ଟରେ ପଣ୍ୟବାହୀ ଜାହାଜ ଆରେଷ୍ଟ। ଏମଭି ମ୍ୟାଗ୍ନେଟ୍ ଟିମ୍ ଜାହାଜକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆରେଷ୍ଟ କଲେ ସ୍ୱତନ୍ତ୍ର ଭାବେ ନିଯୁକ୍ତ ମାର୍ଶାଲ। କଟକର ଏକ କମ୍ପାନୀର ଆବେଦନ ଆଧାରରେ ଆରେଷ୍ଟ। ରୁଷିଆରୁ କୋକିଂ କୋଲ୍ ଆଣି ଆସୁଥିଲା ଜାହାଜ। ପାଖଉଛି ତାରିଖ, ସରଗରମ ନିର୍ବାଚନ ମଇଦାନ। ଉପନିର୍ବାଚନକୁ ନେଇ କମ୍ପୁଛି ନୂଆପଡ଼ା। ଏଥର ତ୍ରିମୁଖୀ ଲଢ଼େଇ। ନିଜର ଜିଜାନ ଲଗାଇ ଦେଇଛନ୍ତି ସମସ୍ତ ଦଳ। ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ନେତା। ତିନି ଦଳର ପ୍ରମୁଖ ମଇଦାନରେ ମାଗୁଛନ୍ତି ଭୋଟ। ଛଟକୁ ନେଇ ଉତ୍ସବ ମୁଖର ଭୁବନେଶ୍ୱରରୁ ଦିଲ୍ଲୀ। ନଦୀ ଏବଂ ଜଳାଶୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ। ଭୁବନେଶ୍ୱର କୁଆଖାଇପଠାରେ ପତ୍ନୀଙ୍କ ସହ ଯାଇ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।